ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛୁ କୁଚିଣ୍ଡା, କାମଟେ ଅଛେ। ତ ବେଲ୍ ବୁଡ଼ି ଗଲାନ, ଦେଖୁନ୍ ଥଣ୍ଡା ବହୁତ ଲାଗୁଛେ, କିନ୍ତୁ ହେନ୍ତା ଗୋଟେ କାମଟିଏ ଯେନ୍ତା କି ନି ଗଲେ ନି ଚଲେ ବେଲେ ହେଥିଲାଗି ଯାଉଛୁ। ଦୁଇ ଜଣ ମାସ୍କ ଲଗଉଛନ୍ ବୋଲେ ଠିଆ ହେଇଛୁ। ଆଉ ମୋର ବି ମାସ୍କ ଲଗେଇ ପକାବି ବୋଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗିଦେଲି। ତ କଣ୍ଟିନ୍ୟୁ କରୁନ୍, ମୁଇଁ ଆଗକେ ଦେଖାବି ଯେ ଆପଣମାନଙ୍କୁ କିଛି ଯେତ୍କି ଦିଶବା ହେତ୍କି, ମତଲବ ବେଲ୍ ବୁଡ଼ି ଯିବା ନା ବୋଲେ ଦେଖମା। ଦେଖ। ତ ଏଇଟା ଦେଖୁନ୍, କୁଚିଣ୍ଡାର ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି ସବୁଆଡ଼େ ବେଲେ ଟିକେ ସେୟାର କରିଦେଲି ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା ହନୁମାନ ଭଗବାନଙ୍କର ମନ୍ଦିର ଏ, ବଜରଙ୍ଗବାଲିର। ଆଉ ଏଇଟା ଯାଉଥିଲୁ, ଗୋଟେ କାମଟେ ଥିଲା ତ ବୋଲେ। ଏଇଟା ବ୍ୟାଙ୍କ ଦେଖୁନ୍, ସବୁଆଡ଼େ ଟିକେ ଟିକେ କରିଦେଇଛି, କହିଦେଉଛି ହେଥିର୍ଲାଗି। ତ ଏଇଟା ସବୁଆଡ଼େ ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ଏଇଟା ଆମର ହସ୍ପିଟାଲ, କୁଚିଣ୍ଡାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ପୁରା ବେଲ୍ ବୁଡ଼ି ଯାଇଥିଲା ନ, ଆମର୍ କାମ ସାରିକିରି ଯିବାର୍କେ ସବୁ ଦୁକାନ ମାନେ ବନ୍ଦ କରିଦେଲେ ବୋଲେ ଏଇଟା ଆଇଲା ବେଲେ ଟିକେ ଟିକେ କରିଦେଇଥିଲି। ତ ଏଇଟା ଟିକେ ବାଗିର ଭିଉ ଥିଲା କୁଚିଣ୍ଡାର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଶ୍ୱରୀ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମାଙ୍କର କୃପାରୁ ବହୁତ ବହୁତ ଭଲରେ ଥିବେ। ଆଉ ମୁଇଁ ଅମ୍ବିକା ଫେର୍ ଥରେ ସ୍ୱାଗତ କରୁଛେଁ ଆପଣମାନଙ୍କୁ ସବକୁ ମୋର୍ ଚ୍ୟାନେଲ୍ରେ। ଆଉ ଆଜି ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିପାରୁଥିବେ ଯେ ମାନେ ଭିଡ଼ିଓରେ କାଣା ଥିବା କହିକିରି। ତ ଯେନ୍ଟାକି ସମସ୍ତେ ଜାନିଛନ୍, ପୁରା ଆମର ପଶ୍ଚିମ ଓଡ଼ିଶା ନେ ସଭେ ଜାନିଛନ୍ ତନୁଜା ଦିଦିକେ। ତନୁଜା ଦିଦିର ଚ୍ୟାନେଲ୍ ଯେନ୍ଟାକି ପ୍ରଶାନ୍ତନୁ ବ୍ଲଗ୍, ଆଉ ସେ ଚ୍ୟାନେଲ୍କେ ସମସ୍ତେ ପସନ୍ଦ କରସନ୍। ସେମାନେ ହିଁ ଫାଷ୍ଟ ମାନେ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍ ଖୋଲିଥିଲେ, ବ୍ଲଗ୍ ଚ୍ୟାନେଲ୍। ମୋର୍ ଜାନତେ ମୁଇଁ ତ ତାଙ୍କୁ ଫାଷ୍ଟରୁ ପୁରା ମାନେ ବ୍ଲଗ୍ ଚ୍ୟାନେଲ୍ରେ ତାଙ୍କୁ ହିଁ ଦେଖିଛେଁ। ଆଉ ମୁଇଁ ତାଙ୍କର୍ନୁ ହିଁ ଦେଖିକିରି ଆଜି ମୁଇଁ ୟୁଟ୍ୟୁବ୍କେ ଆସିଛେଁ, ଇ କଥାଟା ସତ୍ ଏ। ଦିଦିଙ୍କର୍ ଲାଇଫ୍ନେ ବହୁତ ବଡ଼୍ ପ୍ରୋବ୍ଲେମ୍ ଥିଲା, ଯେନ୍ଟାକି ତାଙ୍କୁ ଛୁଆ ପିଲା ନି ହଉଥିଲା। ସେଥିର୍ଲାଗି ସେମାନେ ବହୁତ ଦୁଃଖୀ ଥିଲେ। କାଁଜେ ବେଲେ ମୁଇଁ ଜାନିଛେଁ, ମୁଇଁ ସବୁବେଲେ ତାଙ୍କର୍ ବ୍ଲଗ୍ ଦେଖ୍ସି, ଏଖେନ୍ ତକ୍ ବି ମୁଇଁ ଦେଖ୍ସି। ଯେବେନୁ ସେମାନେ ଖୋଲିଛନ୍, ମୁଇଁ ଷ୍ଟାର୍ଟିଂରୁ ହିଁ ତାଙ୍କର୍ ବ୍ଲଗ୍ ଦେଖ୍ସି। ଆଉ ମୁଇଁ ପୁରା ତାଙ୍କର୍ ଲାଗି ପୁରା ତାଙ୍କର୍ ବ୍ଲଗ୍ ନି ଦେଖିଲେ ମୋତେ ପୁରା ଟୋଟାଲ୍ ଭଲ୍ ନି ଲାଗେ। ମାନେ ମୋର୍ ପୁରା ନିଶା ଗୋଟେ ଆଏ ତାଙ୍କର୍ ବ୍ଲଗ୍ ଦେଖ୍ବାର୍ଟା। ତ ମୁଇଁ ତାଙ୍କର୍ ବିଷୟରେ ସବୁ କିଛି ଜାନିଛେଁ, ହେଥିର୍ଲାଗି ବୋଲି କହିଦଉଛେଁ। ତ ବହୁତ ଦୁଃଖୀ ଥିଲେ ସେମାନେ। କେତେ ଥର ବି ୟୁଟ୍ୟୁବ୍ରେ ଆସିକିରି ଭିଡ଼ିଓରେ କାନ୍ଦିଛନ୍। ମାନେ କେତେ ବି କେତେ ମାନେ ନି ଦୁଃଖ ନି ଲାଗ୍ବା କେଁ? ଯେନ୍ତା ହେଲେ ବି ଦୁଃଖ ଲାଗ୍ବା। ତ ସେଥିର୍ଲାଗି ତାଙ୍କର୍ ଆଏଜ୍ ବହୁତ ଖୁସିର୍ ଟାଇମ୍ ପଲେଇ ଆସିଲା ଆଉ ତାଙ୍କର୍ ଗୋଟେ ବେବିଟେ ହେଇଛେ। ଆଉ ଆପଣମାନେ ବି ଜାନି ସାରିଥିବେ ନ, ଯେନ୍ ଯେନ୍ ମାନେ ଦେଖସନ୍। ଆଉ ଯେନ୍ ମାନେ ନି ଦେଖୁଥିବେ ବେଲେ ତାଙ୍କର୍ ଚ୍ୟାନେଲ୍କେ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ ମାରବେ ଆଉ ଦେଖିବେ, ତ ଜାନିପାରବେ। ତ ବହୁତ ଖୁସି ଲାଗୁଛେ। ମୁଇଁ ୟୁଟ୍ୟୁବ୍ରେ ଦିନ ଦେଖିଲି, ଭିଡ଼ିଓରେ ଦେଖିଲି ଯେ ମାନେ ତାଙ୍କର୍ ବେବିଟେ ହେଇଛେ କହିକିରି, ତ ବହୁତ ଖୁସି ଲାଗୁଛେ। ତ ସେଥିର୍ଲାଗି ମୁଇଁ ଆଜି ମୋର୍ ଚ୍ୟାନେଲ୍ରେ ତାଙ୍କର୍ ବିଷୟରେ ମୁଇଁ କିଛି ନିହା କହେ ଆଜ୍ ତକ୍, କିନ୍ତୁ ଆଜ୍ ଏତ୍କି ଖୁସି ଲାଗ୍ଲା ଯେ ମାନେ ମୁଇଁ କହିଦଉଛେ। ତ ବହୁତ ଭଗବାନ କରୁନ୍ ବହୁତ ବହୁତ ମାନେ ଭଲସେ ରହୁନ୍। ଆଉ ଦିଦିଙ୍କୁ ତ କଂଗ୍ରାଚୁଲେସନ୍ସ। ଆଉ ତାଙ୍କର୍ ବେବି ଆଉ ସେମାନେ ସବୁବେଲେ ଭଗବାନ କରୁନ୍ ଭଲସେ ରହୁନ୍, ମୁଇଁ ହେତ୍କି ଚାହେଁସି, ଆଉ ଆଗ୍କେ ବଢ଼ୁନ୍। ଆଉ କାଣା କହିବି ଆପଣମାନଙ୍କୁ? ଆଉ ମୁଇଁ ତାଙ୍କର୍ ଚ୍ୟାନେଲ୍ ଦେଖ୍ବାର୍ଟା ଇଟା ହେଇଗଲାନ ମୋର୍ କେତେ ବରଷ ହେବା, 2 ବରଷ ପ୍ଲସ୍ ହେଇଗଲାନ। ମୁଇଁ ତାଙ୍କର୍ ଚ୍ୟାନେଲ୍ ଦେଖୁଛେଁ, ଡେଲି ଦିନ ତାଙ୍କର୍ ମୁଇଁ ବ୍ଲଗ୍ ଦେଖ୍ସି, ବ୍ଲଗ୍ ଚ୍ୟାନେଲ୍କେ ଦେଖ୍ସି। ଆଉ ମୁଇଁ ଆକ୍ଚୁଆଲି ତାଙ୍କର୍ନୁ ନ ଦେଖିକିରି ମୁଇଁ ୟୁଟ୍ୟୁବ୍କେ ଆସିଛେଁ ଲେଖିଆ। ତ ହେଥିର୍ଲାଗି ବହୁତ ଖୁସି ଲାଗ୍ଲା। ସେଥିର୍ଲାଗି ଆଜି ମୁଇଁ ଭିଡ଼ିଓ ଟିକେ ବନେଇ ଦେଇଛେଁ ତାଙ୍କର୍ ବାବଦରେ। ତ ଆଜିର୍ ଭିଡ଼ିଓରେ ମୋର୍ ଏତ୍କି କହେବାର୍ ଥିଲା, ହେଥିର୍ଲାଗି ବୋଲି ମୁଇଁ ଭିଡ଼ିଓଟା ଦିଦିଙ୍କର୍ ବିଷୟରେ ବନେଇ ଦେଇଛେଁ। ତ ଆପଣମାନଙ୍କୁ କେନ୍ତା ଲାଗ୍ଲା? ଯଦି ଭଲ୍ ଲାଗ୍ଲା ବେଲେ କମେଣ୍ଟଟେ କରବେ, ଲାଇକ୍ଟେ କରବେ। ଆଉ କେହି ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାଁଜି ବେଲେ ଆପଣମାନେ 10 ମିନିଟ୍ ଟାଇମ୍ ଦେଇକିରି ମୋର୍ ଭିଡ଼ିଓକେ ଦେଖିଲେ, ତ ସେଥିଲାଗି ବହୁତ ଧନ୍ୟବାଦ ମୋର୍ ତରଫ ଆଡ଼ୁ। ଆଉ ଦେଖାମା ମୋର୍ ନେକ୍ସଟ ଭିଡ଼ିଓରେ। ଟାଟା, ଜୟ ମା ସମଲେଶ୍ୱରୀ।